ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବୁଧ ଗ୍ରହଙ୍କର କାରକତ୍ଵ କ'ଣ ରହିଛି, ଶୁଭ କାରକତ୍ଵ। ବୁଧ ହେଉଛନ୍ତି ଆପଣଙ୍କର ବୁଦ୍ଧି। ଆପଣଙ୍କର କେତେ ବୁଦ୍ଧି ଅଛି ଏଇଟା ବୁଧ ଗ୍ରହଙ୍କ ଠାରୁ ଜଣାପଡ଼ିଥାଏ। ବୁଦ୍ଧି ମାନେ କେମିତି ଦେଖନ୍ତୁ, ଶୁଭ ବୁଧଙ୍କର ରେଜଲ୍ଟ କଥା ମୁଁ ଆପଣଙ୍କୁ କହୁଛି। ଗୋଟେ ଜାଗାରେ ଆପଣ ଗୋଟେ ରଙ୍ଗରେ କଥା କହିଦେଇଛନ୍ତି, ଠିକ ଅଛି, ସାମ୍ନା ବାଲା କଥାକୁ ଧରିଛନ୍ତି, କିନ୍ତୁ ଆପଣ ତାକୁ ଏମିତି ଭାବରେ ତାକୁ ଚେଞ୍ଜ କରେଇବେ ସେ କଥାକୁ, ଯେଉଁଠିକି ସାମ୍ନା ବ୍ୟକ୍ତିଙ୍କୁ ଲାଗିବନି କି ଆପଣ ଫାଷ୍ଟ କଥାଟା ଭୁଲ କହିଥିଲେ, ତାପରେ ଆପଣ ଠିକ କହୁଛନ୍ତି। ବୁଦ୍ଧିଟା ଏମିତି ଭାବରେ ଲାଗିବ ଯେଉଁଠିକି ଭାବିବେ ନାହିଁ ଆପଣ ବାଇ ମିଷ୍ଟେକ୍ ସେଟା କହିଥିଲେ, ଜାଣି ଶୁଣି ଆପଣ ଭୁଲ କହିଥିବେ, ତାକୁ ବଦଳେଇବା ପାଇଁ ପଛରେ ଆପଣ କଥା ଚେଞ୍ଜ କରୁଛନ୍ତି, ସେଟାକୁ ସେ ସାମ୍ନା ବ୍ୟକ୍ତି ଜାଣିପାରିବେ ନାହିଁ। ସେ ଭାବିବେ କି ଆପଣ ବାଇ ମିଷ୍ଟେକ୍ କହିଲେ, ଏମିତି ପାଟିରୁ ସ୍ଲିପ୍ କରିଯାଇଥିଲା। ବୁଦ୍ଧି ଆପଣଙ୍କର କେମିତି ଯେମିତି ଭାବରେ ମାନେ ଆମେ କେଉଁ ସିଚୁଏସନକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ଆମର ବୁଦ୍ଧିଟା କେମିତି ପ୍ରକାର ରହିଛି। ମୋଟା ବୁଦ୍ଧି ନାହିଁ ତ, ସେମିତି ମୋଟା ବୁଦ୍ଧି ହେଲେ ସବୁଥିରେ ଧରା ପଡ଼ିଯିବା। ବୁଦ୍ଧି ଆଉ ଆପଣ ଆମର ଯେଉଁଟା ବୁଦ୍ଧିଟା କେମିତି ଭାବରେ କାର୍ଯ୍ୟ କରୁଛି କେବେ ମାର୍କ କରିଛନ୍ତି? ଜଣ ଜଣଙ୍କୁ ଇଣ୍ଟରଭ୍ୟୁରେ ବହୁତ ଅଲଗା ଟାଇପ୍ର କୋଶ୍ଚିନ୍ କରାଯାଏ। ଆପଣ ଭାବିଥିବେ ସେ ତାର ଉତ୍ତର ଏମିତି ଦେବେ, କିନ୍ତୁ ସେ ଏମିତି ଭାବରେ ଉତ୍ତର ଦେବେ ଯେଉଁଠି ଆପଣ ହସିବେ ଆଉ କିଛି ରିଆକ୍ଟ କରିପାରିବେ ନାହିଁ ଏବଂ ଆପଣଙ୍କ ମନ ବି ବୁଝିଯିବ, କଥାଟା ଯେତେ ମିଛ ହେଇଥାଉ ନା କାହିଁକି। ବୁଝି ହେଉଛି ନା? ଦେଖିଛନ୍ତି ଗୋଟେ ଗୋଟେ ଇଣ୍ଟରଭ୍ୟୁରେ କେମିତି ପ୍ରକାରର ଆନ୍ସର ଦିଆଯାଏ, ସେମିତି ସେମାନେ ହେଉଛନ୍ତି ବୁଦ୍ଧି, ବୁଧ ସିଏ ହେଉଛନ୍ତି ଶୁଭ କାରକତ୍ଵ। ଆପଣଙ୍କୁ କେଉଁ ପରିସ୍ଥିତିରେ ଆପଣଙ୍କୁ କେମିତି କଥା କହିବାର ଅଛି, ଆପଣ କେତେ କଥାକୁ ଆଡ଼ଜଷ୍ଟ କରିପାରୁଛନ୍ତି, କେତେ ଭାବରେ ଆପଣ ଆଡ଼ଜଷ୍ଟ କରୁଛନ୍ତି ଏବଂ ଆପଣଙ୍କର କଥାକୁ ସାମ୍ନା ବ୍ୟକ୍ତି ବିନା ଡାଉଟରେ ଗ୍ରହଣ କରୁଛି ଏବଂ ପୁରା ବୁଦ୍ଧି ଆପଣ ଠିକ ଭାବରେ ଲଗେଇଛନ୍ତି। ଆପଣ ଦେଖିଛନ୍ତି ବୁଦ୍ଧି ଖାଲି କଥା ଦ୍ୱାରା ନୁହେଁ, କାର୍ଯ୍ୟରେ ମଧ୍ୟ। ଆମେ ଗୋଟେ ଜିନିଷଟାକୁ ରଙ୍ଗ ୱେରେ ନେଇଯାଇଛନ୍ତି, କିନ୍ତୁ ଆମ ନାଇଁ ଏଟା ଭୁଲ ହେଉଛି ବା ଏ ଦ୍ୱାରା ଯିବନି କଥା, ସାଙ୍ଗେ ସାଙ୍ଗେ ଆମର ଦିମାଗକୁ ଆସିଲା ନାଇଁ ଏମିତି କଲେ ଏମିତି ହେବ, ଯେଉଁଠି କାହାକୁ ଜଣା ବି ପଡ଼ିବନି, ଫରକ ବି ପଡ଼ିବନି। ଗୋଟେ କହନ୍ତି ଚତୁର, ଚାଲାକ। ଚାଲାକଟା ଦୁଇ ପ୍ରକାର, ଗୋଟେ ହେଉଛି ନେଗେଟିଭ ୱେରେ ଚାଲାକ କରିବା, କାହାକୁ ଠକିବା, ସେଟା ନାହିଁ, ସେଟା ହେଉଛି ନେଗେଟିଭ, ସେ ଗ୍ରହ କମ୍ବିନେସନ୍ ଅଲଗା। ବୁଧଙ୍କ କଥା ଆମେ କହୁଛନ୍ତି, ଆପଣଙ୍କର ବୁଦ୍ଧି କେତେ ରହିଛି, ଆପଣଙ୍କର କେତେ ବୁଦ୍ଧି ଖଟେଇ କାର୍ଯ୍ୟ କରିବେ, ଦିମାଗ କେମିତି ଭାବରେ କାର୍ଯ୍ୟ କରୁଛି। ପଜିଟିଭ ବୁଧ ଆପଣଙ୍କୁ ବହୁତ ବୁଦ୍ଧିରେ ପରିପକ୍ୱତା ଦେବ। ଆପଣ ଦେଖନ୍ତୁ ଯେଉଁମାନଙ୍କର ନା ବହୁତ ଗୋଟେ ପିଲାଟେ ପାଠ ପଢ଼ୁନି, ଠିକ ଅଛି, ବା ତାର କିଛି ଗୋଟେ ମାର୍କ ଖରାପ ଆସିଛି, କନଭିନ୍ସ କରିବାର ଯେଉଁ ପାୱାର ରହିଲା, ମାନେ ସେଟାକୁ ସେ କେମିତି ଭାବରେ ସେଇ ମାର୍କଟା ତାର ଖରାପ ରହିଛି, କେମିତି ଭାବରେ ତାର ପ୍ୟାରେଣ୍ଟସକୁ ସେ ମୋଟିଭେଟ୍ କରିଦେବ କି ନାଇଁ ମୁଁ ଆଗକୁ ଭଲ କରିପାରିବି, କି ଏଇଟା ଏଇଥିପାଇଁ ଏଇଟା ଖରାପ ହେଇଛି, ଯେଉଁଠିକି ସାମ୍ନା ବ୍ୟକ୍ତି ଆପଣଙ୍କ ଉପରେ ରାଗି ପାରିବ ନାହିଁ। ତା ମାନେ ନୁହେଁ କି ଆପଣ ରାଗି କଥା, ରାଗ ହେଇଗଲେ ସେଇଟା ଅଲଗା ଗ୍ରହ ହେଇଯିବେ, ରାଗ ନୁହେଁ, ବୁଦ୍ଧି ଦ୍ୱାରା ଆମେ କେମିତି ଭାବରେ ଅନ୍ୟର ମନକୁ କଣ୍ଟ୍ରୋଲ କରି ନେଉଛନ୍ତି, ଆମେ ବୁଦ୍ଧି କେମିତି ଭାବରେ ଲଗାଉଛନ୍ତି ଯେଉଁଦ୍ୱାରା ଆମକୁ ସେ ଲୋକ ଡାଉଟ୍ କରିବନି। ବେଳେବେଳେ ଆମେ ସବୁ କ୍ଷେତ୍ରରେ ସତଟା ସବୁବେଳେ ବି ନୁହେଁ, ବେଳେବେଳେ ଗୋଟେ ଗୋଟେ କଥାରେ ମିଛ ଦ୍ୱାରା କାହା ଜୀବନ ଅଟକି ଯାଉଛି। ତ ଯେଉଁଠି ସେମାନେ ଏଇଟାକୁ ପ୍ରୟୋଗ କରୁଛନ୍ତି ସେ ହେଉଛନ୍ତି ଆପଣଙ୍କର ଶୁଭ ଗ୍ରହର କାରକତ୍ଵ। ଆପଣଙ୍କର ନା ଦିମାଗ ବହୁତ ଭଲ କାର୍ଯ୍ୟ, ଆପଣଙ୍କର ବ୍ରେନ୍ ବହୁତ ସାର୍ପ ରହିବ, ଆପଣଙ୍କର ନେଇ ଆଣିକି କାର୍ଯ୍ୟକୁ ଥୋଇପାରିବେ। କଥାରେ ଗୋଟେ ଗୋଟେ ଆମର କଥାରେ ଅଛି, ମାନେ ଯଦି ଆମେ ଭୁଲ ହେଇଯାଇଛି ତାକୁ ଆମେ ନେଇ ଆଣିକି ଥୋଇପାରିଲେ ସେଇଟା ଠିକ୍ ଅଛି, ମାନେ ଭୁଲ ଜିନିଷଟାକୁ ମଧ୍ୟ ଆମେ ତାକୁ ସଜାଡ଼ି ପାରିବା ଠିକ୍ ୱେରେ ନେଇ କରିକି, ତ ସେଟା ଠିକ୍ ଅଛି। ସେମିତି ଭାବରେ ତା ମାନେ ନୁହେଁ କି ଆମେ ଭୁଲ କରିବା, ଭୁଲ ହେଇଯାଇଛି ତାକୁ ଆମେ କେମିତି ଠିକ୍ ଭାବରେ କରିବା, ଗୋଟେ ଜିନିଷକୁ କେମିତି ମ୍ୟାନେଜ କରିବା ଯେଉଁଥିରେ ସାମ୍ନା ବ୍ୟକ୍ତିର ରାଗ ହେଉନଥିବ, ଆମେ ବି ମଧ୍ୟ ରାଗିବା ନାହିଁ ବିନା ରାଗରେ। ରାଗର ତ ପ୍ରଶ୍ନ ଉଠୁନି, ବୁଧଙ୍କଠାରେ ରାଗ କ'ଣ, ଯେଉଁଟାକି ଆମର ବୁଦ୍ଧିଟା କେମିତି ଭାବରେ ସାର୍ପ ରହିଛି, ଆମେ ଗୋଟେ ଜିନିଷକୁ କେମିତି ଭାବରେ ହ୍ୟାଣ୍ଡେଲ କରିପାରିବା, ସିଚୁଏସନ୍ କେମିତି ଭାବରେ ବିଗିଡ଼ି ଯାଇଥାଉ, ଆମେ ମାହୋଲକୁ କେମିତି ଭାବରେ ଠିକ୍ କରିପାରିବା, ସେ ହେଉଛି ଆପଣଙ୍କର ଶୁଭ ବୁଧର କାରକତ୍ଵ। ଆପଣଙ୍କ ଜାତକରେ ଜଣାପଡ଼ିବ ଆପଣ କେଉଁଠି କେଉଁଠି ମିଛ କଥା କହିଛନ୍ତି ଏବଂ ତାକୁ କାହାକୁ ଅନ୍ଦାଜ ବି ଲାଗିନି ଏଇଟା ମିଛ କୁହାଯାଇଛି ବୋଲି। ବହୁତ ପଜିଟିଭ ବୁଧ ମାନେ ନାହିଁ କି ଆମେ କାହାର କ୍ଷତି କରିବାକୁ ଆମେ ସେଠି ମିଛ କହିଛନ୍ତି, ଗୋଟେ ସିଚୁଏସନରୁ ଜଣଙ୍କୁ ବଞ୍ଚେଇବା ପାଇଁ ଯେଉଁଠି କାହାର କ୍ଷତି ହେଉନି ଆପଣ ମିଛ କହିଛନ୍ତି ଏବଂ ପ୍ରୋବ୍ଲେମଟାକୁ ସେଟାକୁ ପୁରା ସର୍ଟ ଆଉଟ୍ କରିଦେଇଛନ୍ତି, ମାନେ ଯେଉଁଠିକି ଖରାପ ହେବାକୁ ଥିବ ଏଠି ଭଲ ହେଇଯାଇଛି, ସେ ହେଉଛନ୍ତି ବୁଧ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।